ବାଂଲାଦେଶରେ ଆକ୍ରମଣ, ଭୁବନେଶ୍ୱରରେ ପ୍ରତିବାଦ। ଭୁବନେଶ୍ୱରରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା, ଏକାଠି ହେଲେ ସାଧୁସନ୍ଥ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ହିଂସା, ପ୍ରତାରଣାକୁ ବିରୋଧ କରି ବିଶାଳ ପଦଯାତ୍ରା ଏବଂ ସମାବେଶ ଆୟୋଜନ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ହିନ୍ଦୁ ସୁରକ୍ଷା ମଞ୍ଚ ଡାକରାରେ ଅନେକ ହିନ୍ଦୁ ସଂଗଠନ, ସାଧୁସନ୍ଥ ଏକାଠି ହୋଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ପଦଯାତ୍ରା ବାହାରି ଲୋୟର ପିଏମ୍ଜି ଯାଏ ପଦଯାତ୍ରା ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ହିନ୍ଦୁଙ୍କ ସୁରକ୍ଷାକୁ ନେଇ ଇଏ ଆନ୍ଦୋଳନ ଏବଂ ବିକ୍ଷୋଭର ଚିତ୍ର ରାଜଧାନୀ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ଭୁବନେଶ୍ୱରରେ ସାଧୁସନ୍ଥଙ୍କ ଶୋଭାଯାତ୍ରାର ଏ ଚିତ୍ର ଆସିଛି। ବାଂଲାଦେଶରେ ଯେଉଁଭଳି ଭାବରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଇଛି, ତାର ପ୍ରତିବାଦ କରାଯାଉଛି ସାରା ଦେଶରେ ଏବଂ ଭୁବନେଶ୍ୱରରେ ବି ଆମେ ତାର ଚିତ୍ର ଦେଖୁଛନ୍ତି। ଭୁବନେଶ୍ୱରରେ ହିନ୍ଦୁ ସୁରକ୍ଷା ମଞ୍ଚ ପକ୍ଷରୁ ବିଶାଳ ଶୋଭାଯାତ୍ରା, ସାଧୁ ସନ୍ଥମାନେ ଏକାଠି ହୋଇଛନ୍ତି। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ହିଂସା ଏବଂ ପ୍ରତାରଣାକୁ ବିରୋଧ କରି ଏ ବିଶାଳ ପଦଯାତ୍ରା ଏବଂ ସମାବେଶର ଆୟୋଜନ କରିଛି ହିନ୍ଦୁ ସୁରକ୍ଷା ମଞ୍ଚ। ଏବଂ ଏହି ମଞ୍ଚର ଡାକରାରେ ଅନେକ ହିନ୍ଦୁ ସଂଗଠନ, ସାଧୁ ସନ୍ଥ ଆଜି ରାଜଧାନୀରେ ଏକାଠି ହୋଇଛନ୍ତି। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରୁ ପଦଯାତ୍ରା ବାହାରି ଲୋୟର ପିଏମ୍ଜି ଯାଏ ପଦଯାତ୍ରା ଆୟୋଜନ କରାଯାଇଛି ଏବଂ ସ୍ମାରକପତ୍ର ମଧ୍ୟ ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଆମ ସହିତ ବର୍ତ୍ତମାନ। ଦ୍ୱିତୀ, କ'ଣ ଅଧିକ ସୂଚନା?
ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ଯେଉଁ ନିର୍ଯାତନା କରାଯାଉଛି, ତାକୁ ବିରୋଧ କରିକି ଭୁବନେଶ୍ୱର, ଓଡ଼ିଶା ପୁରା ଯେତିକି ହିନ୍ଦୁ ସମାଜ ସଂଗଠନ ଅଛନ୍ତି, ସମସ୍ତେ ଆଜି ଏକାଠି ହେଇଛନ୍ତି। ଏକ୍ଜିବିସନ ପଡ଼ିଆରୁ ସିଧାସଳଖ ଏ ଯେଉଁ ପଦଯାତ୍ରା ବାହାରି ଲୋୟର ପିଏମଜିକୁ ଯାଉଛି। ସେଠାରେ ବିରାଟ ବଡ଼ ଆୟୋଜନ ହେବ, ସଭା ହେବ ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ବାବଦରେ ନିଷ୍ପତ୍ତି ହେବ। ହିନ୍ଦୁ ସୁରକ୍ଷା ମଞ୍ଚ, ପ୍ରଥମେ ତାଙ୍କ ମତ ନେବା, ଜାଣିବା ଯେ କ'ଣ ରହିଛି ଏହାର ଆଭିମୁଖ୍ୟ। ଗତକାଲି ସାମ୍ବାଦିକ ସମ୍ମିଳନୀ ଥିଲା ଏବଂ ଆଜି ଆପଣ ବାହାରୁଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ସମଗ୍ର ବିଶ୍ୱ ମାନବ ଅଧିକାର ଦିବସ ପାଳନ କରୁଛି, କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କର ମଧ୍ୟ ମାନବ ଅଧିକାର ଅଛି, ସେମାନଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଆଜି ସେମାନଙ୍କର ମାନବ ଅଧିକାର ସେଠାରେ କ୍ଷୁଣ୍ଣ ହେଉଛି, ସେମାନଙ୍କୁ ଦିନରେ ହତ୍ୟା କରାଯାଉଛି, ତାଙ୍କ ପାଖରେ ନିର୍ମମ ଅତ୍ୟାଚାର କରାଯାଉଛି। ୟୁଏନ୍ଓ ରିପୋର୍ଟ ଅନୁସାରେ ବର୍ତ୍ତମାନ ଜୁଲାଇ ମାସ ସୁଦ୍ଧା ପ୍ରାୟ 700ରୁ ଉର୍ଦ୍ଧ୍ୱ ସେଠି ହିନ୍ଦୁମାନଙ୍କୁ ହତ୍ୟା କରାଯାଇ ସାରିଥିଲା, ୟୁଏନ୍ଓ ରିପୋର୍ଟ ଯାହା କହୁଛି। ତ ଆଜି ମାନବାଧିକାର ଆମେ ପାଳନ କରୁଛୁ, କିନ୍ତୁ ବାଂଲାଦେଶରେ ହିନ୍ଦୁମାନଙ୍କୁ ଯେଉଁ ନିର୍ମମ ହତ୍ୟା କରାଯାଉଛି, ସେମାନଙ୍କର ଅତ୍ୟାଚାର କରାଯାଉଛି, ମା ଭଉଣୀଙ୍କର ଅତ୍ୟାଚାର, ଯେଉଁ ସମ୍ମାନ ଇଜ୍ଜତ ଭୁଲୁଣ୍ଠିତ ହେଉଛି, ତା ବିରୁଦ୍ଧରେ କୌଣସି ଆନ୍ତର୍ଜାତିକ ସଂଗଠନ, କୌଣସି ମାନବାଧିକାର ସଂଗଠନ କିମ୍ବା ତଥାକଥିତ ବୁଦ୍ଧିଜୀବୀ କେହି ନିଜର ସ୍ୱର ଉତ୍ତୋଳନ କରୁନାହାନ୍ତି। ଆମର ଉଦ୍ଦେଶ୍ୟ ସମାଜରେ ଜାଗରଣ ସୃଷ୍ଟି କରିବା। ସମାଜରେ ଏଇ ଯେଉଁ ଜାଗରଣ ସୃଷ୍ଟି ହେଲେ ନିଶ୍ଚିତ ଭାବରେ ଆନ୍ତର୍ଜାତୀୟ ସଂଗଠନ, ବୁଦ୍ଧିଜୀବୀ ତଥା ମାନବ ଅଧିକାର ସଂଗଠନ ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ। ହିନ୍ଦୁମାନଙ୍କର ମାନବ ଅଧିକାର ବାଂଲାଦେଶରେ ସୁରକ୍ଷିତ ହୋଇପାରିବ, ସେମାନେ ସମ୍ମାନର ସହିତ ବଞ୍ଚିପାରିବେ। ଏହା ହିଁ ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ନିର୍ଯାତନା ହେଉଛି, ସେ ସରକାର ନୀରବ ରହିଛନ୍ତି, ଆପଣଙ୍କର ମତ?
ମୋର ସବୁଠାରୁ ବହୁତ ବଡ଼ ପ୍ରତିବାଦ ଅଛି। ବର୍ତ୍ତମାନ ହିନ୍ଦୁମାନଙ୍କୁ ଯଥେଷ୍ଟ ଅତ୍ୟାଚାର କରିସାରିଲେ ନାହିଁ। ସେମାନଙ୍କର କାହାର ଜିଭ କାଟି ଦଉଛନ୍ତି ତ କାହାର କାନ କାଟି ଦଉଛନ୍ତି, କାହାର ହାତ କାଟି ଦଉଛନ୍ତି। ଏସବୁ ଜିନିଷ ଆମେ ସହି ସହିକିରି ବର୍ତ୍ତମାନ ଅତିଶୟ ହେଇଗଲାଣି। ଆଉ ଆମେ ସହ୍ୟ କରିବୁ ନାହୁଁ। ଆମେ ଯାଇକରି ମେମୋରାଣ୍ଡମ୍ ଦେବୁ ମହାମହିମ ଗଭର୍ଣ୍ଣରଙ୍କୁ ଏବଂ ଆମେ ସରକାରଙ୍କୁ ଆବେଦନ କରିବୁ ଯେ ଏହାର ଅତି ଶୀଘ୍ର, ଅତିରୁ ଅତି ଶୀଘ୍ର ପଦକ୍ଷେପ ନିଅନ୍ତୁ। ଦରକାର ପଡ଼ିଲେ ଆମର ସେନାମାନଙ୍କୁ ପଠେଇ ଆମର ହିନ୍ଦୁମାନଙ୍କୁ ସେଠି ରକ୍ଷା କରନ୍ତୁ। ଭାରତୀୟ ସେନାମାନେ ଯେଭଳି ଭାବରେ ଯାଇକରି ସୁରକ୍ଷା ଦିଅନ୍ତୁ। ବାଂଲାଦେଶ ବହୁତ ଦୂର ନୁହଁ, ବହୁତ ପାଖ ଜାଗା। ଏବଂ ଇଏ ବାଂଲାଦେଶ ଦିନେ ଆମର ଥିଲା, ଆମର ହିନ୍ଦୁମାନଙ୍କର ଥିଲା। ଏଇ ହିନ୍ଦୁମାନେ, ଏଇ ହିନ୍ଦୁ ଭାଇମାନେ ତାଙ୍କ ସାଙ୍ଗରେ ମିଶିକିରି ବି ମଧ୍ୟ ସେ କ'ଣ କରୁଛନ୍ତି ସେଠି? ହିନ୍ଦୁମାନେ ବହୁତ ଅତ୍ୟାଚାରିତ ହେଇସାରିଲେଣି। ବର୍ତ୍ତମାନ ଆମେ ବର୍ତ୍ତମାନ ଏଠୁ ହିନ୍ଦୁମାନେ ଜାଗ୍ରତ ହୋଇ ଦରକାର ପଡ଼ିଲେ ଆମେ ବର୍ଡର ପର୍ଯ୍ୟନ୍ତ ବି ମଧ୍ୟ ଯିବା ପାଇଁ ତୟାର ଅଛୁ। ଆମେ ସନ୍ଥମାନେ ଯିବୁ।
ମୁଁ ଏଠୁ ସନ୍ଥମାନଙ୍କର ନେତୃତ୍ୱ ନେଉଛି ବି ମଧ୍ୟ, ଯାହା ଚାହିଁଲେ ଆମେ ତାହା କରିପାରିବୁ। ହିନ୍ଦୁମାନଙ୍କର ସୁରକ୍ଷା ପାଇଁ ଆମେ ଧନ ଜନ ଜୀବନ ଯୌବନ ସବୁକିଛି ପ୍ରଦର୍ପଣ କରିକିରି ଅର୍ପଣ କରିକିରି ଆମେ ଯିବୁ।
ଇଏ ହେଉଛି ଜଣେ ସନ୍ଥଙ୍କ ଶପଥ ଏବଂ ସେ ଶପଥକୁ ସେମାନେ ବଜେଇ ରଖିବେ। ସାର୍, କ'ଣ କହିବେ, ଆପଣମାନେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି?
ଆମେ ଆମର ଦାବି ହେଲା ମହାମହିମ ରାଜ୍ୟପାଳ ମହାଭାଗଙ୍କ ମାଧ୍ୟମରେ ବାଂଲା ସରକାରକୁ ଆମେ ଚିନ୍ତା କରୁଛୁ ଯେ ବାଂଲା ସରକାର ବର୍ତ୍ତମାନ ଚିନ୍ତା କରୁ ଯେ ଆମେମାନେ ଅତୀତରେ କେତେ ସାହାଯ୍ୟ, ଏ ପର୍ଯ୍ୟନ୍ତ ଭାରତ ସବୁବେଳେ ବାଂଲାଦେଶକୁ ସାହାଯ୍ୟ କରି ଆସିଛି, ତାର ଫଳସ୍ୱରୂପ କ'ଣ ଏଇଆ ଆମର ହିନ୍ଦୁ ଭାଇ ଭଉଣୀମାନଙ୍କୁ ଏଇ ପ୍ରକାର ନରସଂହାର କରିବେ। ତେଣୁ ଆମେ ଆମର ଆଜି ଭାରତ ସରକାରଙ୍କୁ ଆମେ ନିବେଦନ କରୁଛୁ ଆମର ମହାମହିମ ରାଜ୍ୟପାଳଙ୍କ ମାଧ୍ୟମରେ ସେମାନେ ତାଙ୍କ ସରକାରକୁ ଜଣାନ୍ତୁ ଯେ ସେ ସରକାର ହିନ୍ଦୁମାନଙ୍କର ସୁରକ୍ଷା ଦେଉ, ଏହା ଆମର ଦାବି।
ସବୁ ସନାତନୀ ଆଜି ଏକାଠି ହେଇଛନ୍ତି।
ହଁ, ଆମେ ସମାଜ ଏକାଠି ହେଇଛୁ। ବାଂଲାଦେଶ ଯେଉଁ ଅତ୍ୟାଚାର କରିଥିଲା ତାର ପ୍ରତିବାଦରେ ଆମେ ଆଜି ସବୁ ହିନ୍ଦୁ ସମାଜ ଆଉ ସାଧୁସନ୍ଥଙ୍କ ସମାଜ ଆମେ ଏକତ୍ରିତ ହେଇଛୁ। ରାଜ୍ୟପାଳଙ୍କୁ ଯାଇ ଭେଟିବୁ ଏବଂ ତାଙ୍କୁ ପ୍ରସ୍ତାବ ଦେବୁ ଯେ ବାଂଲାଦେଶ ଯେଉଁ ଅତ୍ୟାଚାର କରୁଛି ତାର ପ୍ରତି ଜବାବ ଆମକୁ ନିହାତି ଦେବାକୁ ପଡ଼ିବ। ଯଦି ଆପଣ ନ ଦେଉଛନ୍ତି ଆମ ସାଧୁ ସମାଜ କୁହନ୍ତୁ, ଆମେ ଯେ ଜବାବ ଦେବୁ।
ନିଶ୍ଚିତ ଭାବରେ, କାରଣ ଯେଉଁ ନିଷ୍ପତ୍ତି ସେମାନେ ନେଇଛନ୍ତି ସେ ନିଷ୍ପତ୍ତିରେ ସେମାନେ କାୟମ ରହିବେ। ପଚାରିବା।
ମୁଁ ମହିମା ଗାଦି, ମହିମା ଜୋରନ୍ଦା ମହିମା ଗାଦିରୁ ଆସିଛି। କିନ୍ତୁ ଆଜି ଯେଉଁ ପ୍ରାଚୀନ କାଳ ସନାତନ ହିନ୍ଦୁ ଧର୍ମକୁ ଯେଉଁ ସ୍ଥିରତା ଥିଲା, ଆଜି କିଛି ବିଧର୍ମୀ ଲୋକମାନେ ଏ ଦେଶରେ ପଶିକି ଛଦ୍ମବେଶରେ ଆଜି ଭାରତୀୟ ହିନ୍ଦୁ ମତକୁ ଯେଉଁ ଖଣ୍ଡ ଖଣ୍ଡ କରୁଛନ୍ତି, ତେଣୁ ଗୋଟେ ସୁରକ୍ଷା ମଞ୍ଚ ତରଫରୁ ଆଜି ଭାରତରେ ସବୁ ସନାତନ ଧର୍ମର ରକ୍ଷା କରିବା ପାଇଁ ସବୁ ଶାନ୍ତ ମତପଦ ଭୁଲି ଗୋଟେ ଏକତ୍ରିତ ହେଇଛନ୍ତି। ସେ ବିଧର୍ମୀମାନେ କିନ୍ତୁ ଦେଶରୁ ବିଦା କରିବେ, ଏ ଦେଶର ଧର୍ମ ରକ୍ଷା ହେବ, ଭାରତ ମାତାର ତା ପୁତ୍ରମାନଙ୍କୁ ରକ୍ଷା କରିବେ। ଏଥିପାଇଁ ଆଜି ଗୋଟେ ପ୍ରତିବାଦ ସଭା ହେଉଛି। ଏଥିରେ ଦେଖାଯାଉଛି ବିରାଟ ଗୋଟେ ଆନ୍ଦୋଳନ ହେବ। ଯଦି ନ ପ୍ରାୟ ପ୍ରତି ଜିଲ୍ଲାରେ ଏବେ ଆମେ କେଉଁଝର କରିକି ଆସିଲୁ, ଢେଙ୍କାନାଳ, ଅନୁଗୁଳ କରିକି ଆସିଲୁ। ବର୍ତ୍ତମାନ ଗୋଟେ ଏକତ୍ରିତ ହେଇନି, ଦେଶରେ କୌଣସି ମତବନ୍ଧ ନାହିଁ। ସେଇ ପ୍ରାଚୀନ କାଳ ସନାତନ ହିନ୍ଦୁ ଧର୍ମକୁ ରକ୍ଷା କରିବା ପାଇଁ ଏ କଥା ଆଜି ପ୍ରୟାସ ଜାରି ରହିଛି। ଏହା ହିଁ ଆମର ଲକ୍ଷ୍ୟ ଆଜି।
ଯେତେବେଳେ ବି ହିନ୍ଦୁମାନଙ୍କ ଜୀବନ ପ୍ରତି ବିପଦ ଆସେ ଆପଣମାନେ ଠିଆ ହୁଅନ୍ତି।
ଆସିଗଲାନ। ହିନ୍ଦୁ ହେଉଛି ମହାନ ଧର୍ମ, ଆଦିମ କାଳର ଧର୍ମ। ଏ ସବୁଦିନେ ସବୁଦିନେ ରହିବ ଓ ସବୁଦିନେ ଥିବ। ବର୍ତ୍ତମାନ କୌଣସି କାଳରେ ଏ ଅଧପତନ ହେବ ନାହିଁ। ହିନ୍ଦୁମାନଙ୍କର ସବୁବେଳେ ଜୟକାର ପ୍ରଭୁ ରକ୍ଷା କରିବେ। ଏଇଟା ହିନ୍ଦୁ ରାଷ୍ଟ୍ର ହିନ୍ଦୁ ହିଁ ରହିବ, ଆଉ କେହି ରହିପାରିବେ ନାହିଁ।
ବାଂଲାଦେଶ ଯୋଉ ମନମାନି କରୁଛି
ତାକୁ ପଲା ହଟାବେ ସବୁ। ହଁ, ଏ ବାଂଲାଦେଶର ମନମୁଖୀ କାର୍ଯ୍ୟକ୍ରମ ଏଇଟା ରହିବ ନାହିଁ। ହେ ଭାରତ ମାତା କି ଜୟ ହୋଇବ।
ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, ଆଜି ସମସ୍ତେ ସାଧୁସନ୍ଥ ଏକାଠି ହେଇଛନ୍ତି, ଗୋଟେ ବଡ଼ ନିଷ୍ପତ୍ତି।
ନିଶ୍ଚିତ ଭାବରେ କାଶ୍ମୀରରେ ଯେଉଁଭଳି ଭାବରେ ପଣ୍ଡିତମାନଙ୍କୁ ଅତ୍ୟାଚାର କରାଯାଇଥିଲା, ସେ ସମୟରେ ହିନ୍ଦୁ ସମାଜ ଚୁପ୍ ରହିବାରୁ ଆଜି ଏଭଳି ଏକ ବଡ଼ ଧରଣର ହିନ୍ଦୁ ସମାଜମାନଙ୍କ ଉପରେ ସାରା ପୃଥିବୀରେ ଆଜି ଆନ୍ଦୋଳନ ମାନେ ନିର୍ଯାତନା ଦିଆଯାଉଛି। ବାଂଲାଦେଶରେ ଯେଉଁଭଳି ଭାବରେ ନିର୍ଯାତନା, ତାର ପରିଣାମ ଆମେ ଆଜି ଭୋଗୁଛେ। ଯଦି ସେବେ ସେଇଦିନ ଠାରୁ ମାନେ ପ୍ରତିବାଦ କରାଯାଇଥାନ୍ତା, ତାହେଲେ ଆଜି ଏ ଘଟଣା, ଦୁଃଖ ଘଟଣା ଘଟିବାର ନଥାନ୍ତା। ତେଣୁ ଆଜି ସମୟ ଅଛି, ହିନ୍ଦୁ ସମାଜ ତାର ନିଶ୍ଚିତ ଭାବରେ ଏକତା ହୁଅନ୍ତୁ ଏବଂ ଭାରତ ସରକାରଙ୍କ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହୁଁଛୁ, ବାଂଲାଦେଶ ସରକାର ସହିତ ଭାରତ ସରକାର ଆଲୋଚନା କରି ଏ ହିନ୍ଦୁ ସମାଜ ଉପରେ ହେଉଥିବା ନିର୍ଯାତନାର ନିଶ୍ଚିତ ଭାବରେ ଘୋର ପଦକ୍ଷେପ ନିଅନ୍ତୁ ଏବଂ ନଚେତ୍ ଭାରତରୁ ସୈନ୍ୟ ଯାଇ ବାଂଲାଦେଶରେ ଆକ୍ରମଣ କରୁ, ଏହା ହିଁ ଆମର ନିଶ୍ଚିତ ଆବେଦନ।
ନିଶ୍ଚିତ ଭାବରେ ଆଉ ଯେଉଁ ନିଷ୍ପତ୍ତି ରହିଛି, ଆଜ୍ଞା ଟିକେ ଆଗକୁ ଆସିବେ। ଆଜି ସମସ୍ତେ ଆପଣମାନେ ଏକତ୍ରିତ ହେଇଛନ୍ତି, ଭାରତ ସରକାରଙ୍କୁ ମଧ୍ୟ ଆପଣ ସ୍ମାରକପତ୍ର ଦେବେ।
ବର୍ତ୍ତମାନ ଭାରତବର୍ଷର ଗୋଟେ ଭାରତବର୍ଷ ସଦାବେଳେ ଐତିହାସିକ। ଭାରତ ହିନ୍ଦୁ ଲୋକ ସଦାବେଳେ ଏକାଠି, ଆଉ ହିନ୍ଦୁ ସବୁବେଳେ ଏକତ୍ରିତ ଥିଲେ, ଥିବେ, ରହିବେ। ଇଏ ଯେଉଁ ବାଂଲାଦେଶରେ ହେଉଛି, ଆଜି ହିନ୍ଦୁ ବହୁତ ସହିଷ୍ଣୁତା ଆଜ୍ଞା। ଦେଖନ୍ତୁ, ବାଂଲାଦେଶରେ ଗୋଟେ 7 ବର୍ଷର ଝିଅକୁ ତାକୁ ବାନ୍ଧି ଯେଉଁଭଳି ଭାବରେ ଟର୍ଚର କରାଯାଇଛି, ପଛପଟେ ବନ୍ଧା। ଗୋଟେ ହିନ୍ଦୁ ଯେତେ ଶତ୍ରୁ ହେଲେ ମଧ୍ୟ, ଯଦି ସିଏ ମୋ ବାପାକୁ ମାରିଥାଏ, ମୋ ମାଆକୁ ମାରିଥାଏ, କିନ୍ତୁ ହିନ୍ଦୁ ଉପରେ ଏତିକି ଦୟା ଥାଏ, କାହିଁକିନା ହିନ୍ଦୁ ହେଉଛି ଦୟାର ସାଗର, ଦୟାର ସିନ୍ଧୁ କୁହାଯାଏ ହିନ୍ଦୁକୁ। ତେଣୁ ହିନ୍ଦୁ ଏପର୍ଯ୍ୟନ୍ତ ବି ତାଙ୍କୁ ଦୟା ଦେଖାଉଛି। ଯେତେବେଳେ ହିନ୍ଦୁ ଟିକିଏ ମାନେ ଗରମ ହବ ନା, ଆଉ କେହି ଆଜ୍ଞା ରଖିପାରିବେନି। ଯେତେବେଳେ ସୂର୍ଯ୍ୟ ତଳକୁ ଖସି ଯାଇପାରେ, ହିନ୍ଦୁ ହେଉଛି ସୂର୍ଯ୍ୟ ସମ ତେଜି ମୁହିଁ ପବନ ସମ ପୃଥିବୀ ଛୁଇଁ। ତେଣୁ ହିନ୍ଦୁ ହେଉଛି ସୂର୍ଯ୍ୟର ଶକ୍ତି। ସୂର୍ଯ୍ୟ ଯେତେବେଳେ ଟିକେ ତେଜିଆ ନାହିଁ, ଇସି କାମ କରେନି। ହିନ୍ଦୁ ହେଉଛି ସୂର୍ଯ୍ୟର ପ୍ରତୀକ। ଆଉ ଯେତେବେଳେ ହିନ୍ଦୁ ରାଗିବ, ସମଗ୍ର ବିଶ୍ୱରେ ଥିବା ବିଧର୍ମୀ ଧ୍ୱଂସ ପାଇଯିବେ।
ଧ୍ୱଂସ ପାଇଯିବେ। ଏବଂ କାହିଁକି ଏବଂ କେମିତି ଏ କାର୍ଯ୍ୟକାରୀ କରିବ ଏବଂ।
କାହିଁକି ଆଜି ସମସ୍ତେ ଏଠୁ ହିନ୍ଦୁ ପରିଷଦ ପକ୍ଷରୁ ଯେଉଁ ଡାକରା ଦିଆଯାଇଛି, ଓଡ଼ିଶାର ବିଭିନ୍ନ ହିନ୍ଦୁ ସଂଗଠନ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କର ମିଳିତ ଗୋଟିଏ ସ୍ୱର ଯେ ଭାରତ ସରକାର ବାଂଲାଦେଶ ସରକାର ସହିତ ଆଲୋଚନା କରନ୍ତୁ, ସେଠିକାର ହିନ୍ଦୁମାନଙ୍କୁ ଯେଉଁ ଅକଥନୀୟ ନିର୍ଯାତନା ଦିଆଯାଉଛି, ତାଙ୍କ ଦୋକାନ ଭାଙ୍ଗି ଦିଆଯାଉଛି, ଜୀବନ ପ୍ରତି ବିପଦ ସୃଷ୍ଟି କରାଯାଉଛି, ତାକୁ କିଭଳି ଭାବରେ ବନ୍ଦ କରାଯାଉ ଏବଂ ଯେଉଁ ହିନ୍ଦୁ ସେଇଠି ଏବେ ରହିଛନ୍ତି ସେମାନେ ଶାନ୍ତିରେ ସେଠି ଜୀବନଯାପନ କରନ୍ତୁ, ଏଇ ମେସେଜ ଏଇଠୁ ଦେବା ପାଇଁ ଦିଆଯାଇଛି। ଏବଂ ହିନ୍ଦୁ ସିନ୍ଧୁ ଇଏ ଯଦି ଦେଖିବା ତାହେଲେ ସମସ୍ତଙ୍କର ଯେଉଁ ଏକତ୍ରିତ ହେଇକି ଅଛନ୍ତି, ଏଇ ମେସେଜ ସମସ୍ତଙ୍କ ପାଖକୁ ଯିବ। ଅବା କ'ଣ କହିବେ, ଆଜି ସମସ୍ତେ ଆଜି ଆପଣମାନେ ଏକାଠି ହେଇଛନ୍ତି, ଇଏ ଗୋଟେ ବଡ଼ ମେସେଜ ଦେବା ପାଇଁ ବାଂଲାଦେଶ ସରକାର?
ଆଜ୍ଞା, ମୋର କହିବା କଥା ହେଲା, ଆମେ ଭୁବନେଶ୍ୱରରେ ରହିକିରି ମଧ୍ୟ ଆମେମାନେ ବି ସୁରକ୍ଷିତ ନୁହଁ। କାରଣ ଯେଉଁ ବାଂଲାଦେଶୀ ମାନେ ଆମ ଅନୁପ୍ରବେଶକାରୀ ମାନେ ଅଛନ୍ତି, ଆମର ଭୁବନେଶ୍ୱରରେ ଦୈନନ୍ଦିନ ଯେଉଁ ଅଘଟଣ ଘଟୁଛି, ଚୋରି ହଉ, ହତ୍ୟାକାଣ୍ଡ ହଉ, ସେମାନେ ସେଥିରେ ଲିପ୍ତ ରହୁଛନ୍ତି। ପୂର୍ବ ସରକାର ହୁଅନ୍ତୁ କିମ୍ବା ବର୍ତ୍ତମାନର ବି ସରକାର ହୁଅନ୍ତୁ, ସେ ଦିଗରେ ଏପର୍ଯ୍ୟନ୍ତ ଆଖି ଦୃଶିଆ ପଦକ୍ଷେପ ନେବାରେ ଆମମାନଙ୍କୁ କାହିଁ ଅନୁଭବ ହେଉନି। ତେଣୁକରି ବର୍ତ୍ତମାନ ସରକାର ଯଦି ଏତେ ହିନ୍ଦୁତ୍ୱ ଉପରେ ଗୁରୁତ୍ୱ ଦେଉଛନ୍ତି, ତାହେଲେ ପ୍ରଥମେ ରାଜଧାନୀର ବାଂଲାଦେଶୀମାନଙ୍କୁ ଚିହ୍ନଟ କରି ଏ ଜାଗାରେ ତାଙ୍କୁ ବିତାଡ଼ିତ କରନ୍ତୁ।
ନିଶ୍ଚିତ ଭାବେ କେବଳ ବାଂଲାଦେଶ ଭିତରେ ନୁହଁ, ବାଂଲାଦେଶ ବାହାରେ ମଧ୍ୟ ଯେଉଁ ଓଡ଼ିଶାରେ ବିଶେଷ କରିକି ଯେଉଁମାନେ ରହୁଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଡ଼ା ଆକ୍ସନ ନିଆଯାଉ, ଇଏ ଗୋଟେ ମଧ୍ୟ ସ୍ପଷ୍ଟ ମେସେଜ ରହିଛି। ମ୍ୟାଡ଼ାମ, କ'ଣ କହିବେ, ସମସ୍ତେ ଆଜି ଏକାଠି ହେଇଛନ୍ତି, ଆପଣ ବି ଏଇଠି ଆସିଛନ୍ତି?
English, English, please.
Yes.
Only English, okay? I am from Russia. I am Kriya Yoga disciple of Swami Shankarananda Giri. I am here because in this period, in this time, very difficult situation in all world, in our difficult situation in Bangladesh, this protest is very important for Hindus and very important for all India, of course. For me, to save Hindus, it means save Hindu tradition also. Hindu tradition is very old, and Hindu tradition from Vedic culture. This is very important for all of us, for any countries. And I can say my deep respect to Mother India, my deep respect to Mother Bharata. Jai Shri Ram.
ନିଶ୍ଚିତ ଭାବରେ କ'ଣ କହିବେ, ହିନ୍ଦୁ ସୁରକ୍ଷା ମଞ୍ଚରୁ ଯୋଉ ପକ୍ଷରୁ ଯୋଉ ଡାକରା ଦିଆଯାଇଛି?
ଦେଖନ୍ତୁ, ଏଇଟା ସାରା ଭାରତ ନୁହଁ, ସାରା ବିଶ୍ୱରେ ହେବା ଦରକାର। ଯେଉଁମାନେ ହିନ୍ଦୁଙ୍କର ସୁରକ୍ଷା ପାଇଁ ଏଇଟା ଯୋଉ ଆଜି ହିନ୍ଦୁ ସୁରକ୍ଷା ମଞ୍ଚ ଯୋଉ ପଦକ୍ଷେପ ନେଇଛନ୍ତି, ଏଇଟା ଖାଲି ଆମେ ଭାରତ ହିସାବରେ ସମସ୍ତେ ଆଗେଇବା, ଏଠି ଜାତି ନିର୍ବିଶେଷରେ ସମସ୍ତେ ଆଗେଇକି ଆସିବା ଦରକାର ଏବଂ ଏଇଭଳିଆ ବିଭତ୍ସ କାଣ୍ଡ ପାଇଁ ଆମେ ସମସ୍ତେ ଆଗଭର ହେବା ଦରକାର। କିନ୍ତୁ ମୁଁ ଭାବୁଛି ଏଇ ଯେଉଁ ଜିନିଷ ହେଲା ପରେ ଜାତିସଂଘରେ ବି ଏ କଥାଟା ଉଠିବ ବୋଲି ମୁଁ ଆଶା ରଖୁଅଛି ଏବଂ ଆମର ହିନ୍ଦୁତ୍ୱ କିପରି ସୁରକ୍ଷିତ ରହିବ, ଏ ଆଜିର ଶୋଭାଯାତ୍ରାରେ ଆମେ ସମସ୍ତେ ଯୋଗଦାନ କରିଛୁ ଆଜ୍ଞା।
ବାଂଲାଦେଶରେ ଥିବା ହିନ୍ଦୁମାନଙ୍କ ପ୍ରତି ଭାରତରେ ଯେଉଁ ହିନ୍ଦୁ ରହୁଛନ୍ତି ସେ ହିନ୍ଦୁମାନେ ବର୍ତ୍ତମାନ କାନ୍ଦୁଛନ୍ତି ଏବଂ ତାଙ୍କ ଆତ୍ମା କାନ୍ଦୁଛି, କାହିଁକି ନା ତାଙ୍କୁ ଯେତେବେଳେ ସେଠି ନିର୍ଯାତନା ଦିଆଯାଉଛି, ନିଜେ ସରକାର କୁଟ ଚକ୍ରାନ୍ତ କରିକି ଯୋଜନା କରିକି ହିନ୍ଦୁମାନଙ୍କୁ ସେଠି ନିର୍ଯାତନା ଦେଉଛନ୍ତି। ୟାକୁ ବର୍ତ୍ତମାନ ଏଠି ଘୋର ବିରୋଧ କରାଯାଇଛି ଏବଂ ଏ ବିରୋଧର ପ୍ରଦର୍ଶନ ଦେଖୁଛନ୍ତି, ଏକ୍ଜିବିସନ ପଡ଼ିଆରୁ ବାହାରିକି ହିନ୍ଦୁ ସମାଜ ସଂଗଠନ ମାନେ ସମସ୍ତେ ଲୋୟର ପିଏମଜି ଯାଉଛନ୍ତି। ଏଇଠି ଗୋଟିଏ ବାର୍ତ୍ତା କେବଳ ଦିଆଯାଉଛି ଯେ ବାଂଲାଦେଶ ସରକାର ଯେଉଁ କାର୍ଯ୍ୟ କରୁଛନ୍ତି ସେ କାର୍ଯ୍ୟରୁ ସେମାନେ ସମସ୍ତେ
ବିଲକୁଲ ଦ୍ୱିତି, ଯାହା ଆମକୁ ଏ ଚିତ୍ର ଦେଖାଉଛନ୍ତି ଏବଂ ଭୁବନେଶ୍ୱରରେ ସାଧୁସନ୍ଥଙ୍କ ଶୋଭାଯାତ୍ରା ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବିରାଟ ପଟୁଆର ବର୍ତ୍ତମାନ ବାହାରିଛି, ହଜାର ହଜାର ସଂଖ୍ୟାରେ ସାଧୁସନ୍ଥ ଆସି ଏକାଠି ହୋଇଛନ୍ତି। ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି ତାର ପ୍ରତିବାଦ ଏମାନେ ଜଣାଉଛନ୍ତି ଏବଂ ହିନ୍ଦୁଙ୍କ ସୁରକ୍ଷାକୁ ନେଇ ରାଜରାସ୍ତାରେ ଆଜି ଆମେ ଦେଖୁଛନ୍ତି ଶୋଭାଯାତ୍ରା। ଭୁବନେଶ୍ୱରରେ ସାଧୁସନ୍ଥଙ୍କର ବିରାଟ ଶୋଭାଯାତ୍ରା ଆପଣ ଦେଖୁଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣର ପ୍ରତିବାଦ ଏବଂ ନିଜର ମତାମତ ବି ଏମାନେ ରଖୁଥିଲେ କି ହିନ୍ଦୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୁପ୍ ରହିଛି ଏବଂ ବିଭିନ୍ନ ସ୍ଥାନରେ, କେବଳ ବାଂଲାଦେଶ ନୁହେଁ, ବିଭିନ୍ନ ସ୍ଥାନରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି ବୋଲି ଯାହା କୁହାଯାଉଛି। ଏବଂ ସେ ହିନ୍ଦୁ ଜାଗରଣ ସାମ୍ମୁଖ୍ୟର ତନ୍ମୟ ଦାସ ଆମ ସହିତ ରହୁଛନ୍ତି।
ତନ୍ମୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 7କୁ। ଇଏ ଯେଉଁ ବିରାଟ ଶୋଭାଯାତ୍ରା ଏବଂ ପଟୁଆର ଆମେ ଦେଖୁଛନ୍ତି ଆଜି, ଏବଂ ଆପଣମାନେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦେବାର ଆପଣଙ୍କ କାର୍ଯ୍ୟକ୍ରମ ଆଜି ରହିଛି, ମୁଖ୍ୟ ଉଦ୍ଦେଶ୍ୟ ୟା ପଛରେ କ'ଣ ରହୁଛି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ହିନ୍ଦୁ ମନ୍ଦିର ଭଙ୍ଗା ଯାଉଛି, ହିନ୍ଦୁ ଦେବାଦେବୀଙ୍କୁ କଟା ଯାଉଛି ଏବଂ ହିନ୍ଦୁ ମହିଳାମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାର ପ୍ରତିବାଦରେ ସାରା ବିଶ୍ୱର ହିନ୍ଦୁ ସମାଜ ଏବଂ ବିଶେଷ କରି ଆପଣ ଦେଖିଥିବେ ଆଜି ଭାରତ ବର୍ଷରେ ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ରାଜ୍ୟରେ ହିନ୍ଦୁମାନେ ଏକାଠି ହେଇଛନ୍ତି ପ୍ରତିବାଦ କରିବା ପାଇଁ ଏବଂ ବାଂଲାଦେଶକୁ ଚେତାବନୀ ଦେବା ପାଇଁ ଯେ ଆଗାମୀ ଦିନରେ ହିନ୍ଦୁମାନଙ୍କ ଉପରେ ଯଦି ଏଇଭଳି ଆକ୍ରମଣ ହୁଏ, ତାହେଲେ ତାର ପ୍ରତିବାଦ ନିଶ୍ଚିନ୍ତ ଭାବରେ କରାଯିବ। ତ ସେଇଥିପାଇଁ ଆଜି ଭୁବନେଶ୍ୱରରେ ଏକ ହିନ୍ଦୁମାନଙ୍କର ଯୋଉ ପ୍ରତିବାଦ ସଭା, ହିନ୍ଦୁ ମାନଙ୍କର ଯୋଉଭଳି ଭାବରେ ମାନେ ଅତ୍ୟାଚାର କରାହଉଛି ତାର ପ୍ରତିବାଦରେ କରାଯାଇଛି। କେବଳ ବାଂଲାଦେଶ ନୁହଁ, ଭାରତ ସରକାରଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ ଯେ ତୁରନ୍ତ ୟା ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ହିନ୍ଦୁମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପ୍ରୟାସ କରାଯାଉ।
ତନ୍ମୟ ବାବୁ, ଏ କେବଳ ଦୃଷ୍ଟି ଆକର୍ଷଣ କରିବା ପାଇଁ ବା କିଛି ପଦକ୍ଷେପ ନେବା ପାଇଁ, କାହିଁକିନା ଆମେ ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଶୁଣୁଥିଲୁ ସେଥିରେ ଯେଉଁ ମହିଳାମାନେ ରହିଛନ୍ତି, ଯେଉଁମାନେ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ବା ଯାହା ମତାମତ ଆସୁଛି ଯେ କେଉଁ ସ୍ଥାନରେ ବି ଏଭଳି ସ୍ଥିତି ଉପୁଜିପାରେ ଏବଂ ଇଏ ହିନ୍ଦୁଙ୍କର ଅସ୍ତିତ୍ୱକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରାଯାଉଛି, ତେଣୁ କେତେ ଆଶା ଆପଣ ରଖୁଛନ୍ତି ଇଏ ଯେଉଁ ଶୋଭାଯାତ୍ରା ଆଜି ବାହାରିଛି ବା ଆପଣମାନେ ଯେଉଁ ମେସେଜ ନେଇକରି ଆସିଛନ୍ତି, ଯାହା ଆପଣ ଦେବା ପାଇଁ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ଇଏ ସଫଳ ହେବ, କାର୍ଯ୍ୟକାରୀ କରାଯାଇପାରିବ ବା କାର୍ଯ୍ୟକ୍ଷମ ହୋଇପାରିବ?
ନିଶ୍ଚିନ୍ତ ଭାବରେ। ଆପଣ ଜାଣିଛନ୍ତି ଯେ ଭଗବାନ ଶ୍ରୀକୃଷ୍ଣ ଗୋଟାଏ ହାତରେ ବଂଶୀ ଧରିଲେ ଆଉ ଗୋଟାଏ ହାତରେ ସୁଦର୍ଶନ ଚକ୍ର ମଧ୍ୟ ଧରିଛନ୍ତି। ଯିଏ ଭଗବାନ ଶିବ ଗୋଟାଏ ହାତରେ ଡମ୍ବରୁ ଧରିଲେ ଆଉ ଗୋଟାଏ ହାତରେ ତ୍ରିଶୂଳ ମଧ୍ୟ ଧରିଛନ୍ତି। ତେଣୁ ଆମେ ଡମ୍ବରୁ ବି ବଜେଇ ପାରୁ, ଆମେ ବଂଶୀ ବି ବଜେଇ ପାରୁ, ଆମେ ଚକ୍ର ଚଲେଇ ପାରୁ ଆଉ ତ୍ରିଶୂଳ ମଧ୍ୟ ଚଲେଇ ପାରୁ। ତେଣୁ ସେଇ ପ୍ରକାର ଆଜି ଚେତାବନୀ ଦବା ପାଇଁ ଏ ପ୍ରକାର ସମାବେଶ ଯେ ଯଦି ଆବଶ୍ୟକ ପଡିବ ଏ ହିନ୍ଦୁ ସମାଜ ସୁଦର୍ଶନ ଚକ୍ର ଉଠେଇବ ଏବଂ ତ୍ରିଶୂଳ ଧରିକିରି ରାଜରାସ୍ତାକୁ ଆସିବ। ଏ ପ୍ରକାର ପ୍ରତିବାଦ ଆଗାମୀ ଦିନରେ ହବ।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ଶ୍ରୀଯୁକ୍ତ ତନ୍ମୟ ଦାସ ଆମ ସହିତ ରହିଥିଲେ ହିନ୍ଦୁ ଜାଗରଣ ସାମୁଖ୍ୟ ତରଫରୁ ଏବଂ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ଆଜି ଯେଉଁଭଳି ଭାବରେ ଶୋଭାଯାତ୍ରା ବାହାରିଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଥିଲେ ସେ ସମ୍ପର୍କରେ ଆମ ସହିତ ଆଲୋଚନା କରୁଥିଲେ।